26ର ଶେଷ ପଥ ଉତ୍ସବ, ସମସ୍ତେ ଝୁମୁଛନ୍ତି। ମୋ ପାଖରେ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ମୋତେ କିଛି କହିବାକୁ ହିଁ ପଡ଼ୁନି, ଓଡିଏମ ସ୍କୁଲର ପିଲାମାନେ ଅଛନ୍ତି। ଯେହେତୁ ସକାଳୁ ସକାଳୁ ପଥ ଉତ୍ସବ ଆରମ୍ଭ ହେଇଯାଇଛି ଏବଂ ପଥ ଉତ୍ସବରେ ଆମେ ଯଦି କହିବା, ଆମେ ସେମାନଙ୍କୁ ଡିଷ୍ଟର୍ବ କରୁଛୁ, କାହିଁକିନା ସେମାନେ ପୁରା ଏନ୍ଜୟ କରୁଛନ୍ତି, ଝୁମୁଛନ୍ତି। କ'ଣ କହିବେ, କେତେ ସକାଳୁ ଆସିଛନ୍ତି, କେମିତି ସବୁ ଲାଗୁଛି, କ'ଣ କ'ଣ ସବୁ ଏନ୍ଜୟ କଲେଣି?
ଆମେମାନେ ସକାଳ 6ଟାରୁ ଆସିକି ଥିଲୁ, ତାପରେ ବସ୍ ନେଇକି ସ୍କୁଲକୁ ଆସିଲୁ। ଆମେ ଏଇଠି ଆସିକି ପ୍ରିପେୟାର ହେଲୁ, ଏନ୍ଜୟ କରୁଛୁ ବହୁତ। ତାପରେ ଡ୍ୟାନ୍ସ ହେଲା ଆମର, ଏବେ ଆମେ ଯାଉଛୁ। ତାପରେ ଆମେ ବହୁତ ଖୁସି ଅଛୁ, ଏକ୍ସାଇଟେଡ଼ ଅଛୁ ସମସ୍ତେ, ଆଉ ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ଆକ୍ଟିଭିଟିସ୍ ତୁମକୁ ଭଲ ଲାଗିଲା?
ଆମେ ଡ୍ୟାନ୍ସ କଲୁ, ଗୀତ ବାଜୁଥିଲା, ଆମେ ସେଇଠି ବି କରିଥିଲୁ। ଆମର ସ୍କୁଲରୁ ପିଲାମାନେ ଆସିଥିଲେ, ସେମାନେ ପିଆନୋ ବି ବଜେଇଲେ, ବହୁତ କିଛି ହେଇଛି।
ଆ ପୂର୍ବ ଥର ଯେତେବେଳେ ହେଇଥିଲା ଯାଇଥିଲ, ପାର୍ଟିସିପେଟ୍ କରିଥିଲ?
ମୁଁ ତ ନଥିଲି, ମୁଁ ଯାଇନଥିଲି, କିନ୍ତୁ ମୋ ସାଙ୍ଗମାନେ ଯାହା ବି ସ୍କୁଲର ଥିଲେ ସେମାନେ।
ଗୋଟେ ରାସ୍ତା ଉପରେ, ରାଜରାସ୍ତାରେ ଯୋଉ ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ କରାଯାଉଛି ବିଏମସି ପକ୍ଷରୁ ପଥ ଉତ୍ସବ, ସମସ୍ତେ ଏନ୍ଜୟ କରୁଛନ୍ତି। ଏତେ ଲୋକ, ମର୍ଣ୍ଣିଂ ୱାକ୍ ହଉ କିମ୍ବା କୌଣସି ପୂଜା ପର୍ବ ହଉ, ଏଇ ପୂଜା ପର୍ବ ତା ସହିତ ଏଇ ଯୋଉ ଏନ୍ଜୟମେଣ୍ଟ, କେମିତି ଏନ୍ଜୟ କରୁଛ?
ବହୁତ ଭଲ ମଜା ଆସୁଛି, ବହୁତ ମଜା। ସକାଳୁ ରେଡ଼ି ହେଇକି ଡ୍ୟାନ୍ସ କଲେ ବହୁତ ମଜା ଆସୁଛି, ଏକ୍ସାଇଟମେଣ୍ଟ ଆସୁଛି, ଚିୟରଫୁଲ୍ ମାନେ ବହୁତ। ଆମ ଓଡିଏମ୍ ଛୁଆ ଏତେ ଭଲ କରୁଛନ୍ତି, ବହୁତ ଚିୟରଫୁଲ୍ ହେଉଛି।
ବହୁତ ଭଲ ଲାଗୁଛି। ଏଇଠି ଭେରାଇଟି ଟାଇପ୍ ଅଫ୍ ସଙ୍ଗସ୍ ବାଜୁଛି, ଆମେ ସବୁଥରେ ନାଚୁଛୁ। ଆଉ ଏଠି ବହୁତ କିଛି ଷ୍ଟଲ୍ସ ବି ପଡ଼ିଛି ଯେଉଁଟାକି ବହୁତ ଭଲ। ଆଣ୍ଡ we wish ଆରଥରକ ବି ଆମେ ଆସିପାରୁ।
ଟାୟାର୍ଡ ଲାଗୁଛି?
ନୋ।
ସକାଳୁ ସକାଳୁ ଉଠିକି ସମସ୍ତେ ଆସିଛ?
ହଁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ବହୁତ ଖୁସି ଅଛୁ ଯେଉଁ ଆମକୁ ଅପରଚ୍ୟୁନିଟି ମିଳିଛି ଡ୍ୟାନ୍ସ କରିବା ପାଇଁ।
କେମିତି ଲାଗୁଛି?
ଏଇଟା ତ ଆମ ସମସ୍ତଙ୍କର ଏଇଟା ଫର୍ଷ୍ଟ ଟାଇମ୍, ବଟ୍ ଏତେ ଭଲ ଲାଗୁଛି। ଆମେ ଯାହା ଭାବିଥିଲୁ ଆମେ ଟାୟାର୍ଡ଼ ହେବୁ, ବଟ୍ ଏଇଠି ଟାୟାର୍ଡ଼ ହେବାର ଚାନ୍ସ ନଥିଲା। ଆମେ ଆଜି ସକାଳୁ ବି ବହୁତ ଏନ୍ଜୟ କରୁଛୁ ଆଉ ଏବେ ବୁଲିବୁ ପୁରା ପଥ ଉତ୍ସବ, ଆହୁରି ଦେଖିବୁ ଆଉ କ'ଣ ଅଛି, ଆମେ ଟ୍ରାଏ କରିବୁ ସେ।
ସକାଳୁ ସକାଳୁ କେତେଟାରୁ ସମସ୍ତେ ଆସିଛ?
ଆମେ ଟୋଟାଲ୍ 6ଟାରେ ସ୍କୁଲରେ ପହଞ୍ଚିଲୁ, 6:30ରୁ ବସ୍ ବାହାରିଲା ଆଉ ଆମେ ଏଇଠି ଆସିକି ପହଞ୍ଚିଛୁ। ତାପରେ ଆମେ ବହୁତ ଏନ୍ଜୟ କରୁଛୁ।
ଯେତେବେଳେ ସ୍କୁଲରେ କୁହାଗଲା ଯେ ଆଜି ସମସ୍ତେ ପଥ ଉତ୍ସବ ଯିବ, କେତେ ଖୁସି ଥିଲ ସମସ୍ତେ?
ବହୁତ ଖୁସି।
ତାହେଲେ ଗୋଟେ ଡ୍ୟାନ୍ସ ହେଇଯାଉ, ଆମେ ସବୁ ଦେଖିବା, ଆମ ଦର୍ଶକ ବି ଦେଖିବେ, ନା କ'ଣ କହୁଛ?
ଆଜ୍ଞା।
ଡ୍ୟାନ୍ସ ହେଇଯାଉ ତାହେଲେ। ଯେମିତି ଆମେ କହୁଥିଲୁ ଯେ ପିଲାମାନଙ୍କୁ ଆମେ ଡିଷ୍ଟର୍ବ କରିବାନି, ଠିକ୍ ସେମିତି ଏମାନେ ସବୁ ପରଫର୍ମାନ୍ସ କରୁଛନ୍ତି, ମାନେ ସେମାନଙ୍କୁ ଯେମିତି ଟାୟାର୍ଡ ବି ଲାଗୁନି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଜଣେ କୁନି ଝିଅ ରିଙ୍ଗ ଡ୍ୟାନ୍ସ ମଧ୍ୟ କରୁଛନ୍ତି। କେତେ ପ୍ରାକ୍ଟିସ୍ କରିଛ ଏଇ ଡ୍ୟାନ୍ସ ପାଇଁ?
ବହୁତ।
ବହୁତ କଷ୍ଟ ଲାଗୁନି?
ନା।
କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ।
ତମକୁ ଡ୍ୟାନ୍ସ ଆସେ ନା କେବଳ ରିଙ୍ଗ ଡ୍ୟାନ୍ସ ହିଁ କର?
ଡ୍ୟାନ୍ସ ବି ଆସେ, ଏଇଟା ବି ଆସେ।
ଯେମିତି ଆପଣମାନେ ଦେଖୁଥିଲେ, ଯେହେତୁ ସକାଳୁ ସକାଳୁ ଆମେ ପଳେଇ ଆସିଛୁ, ଯଦି କହିବା ଇନ୍‌ଫୋସିଟି ଏରିଆକୁ, ଆଉ ଏଠି ଏତେ ସୁନ୍ଦର ଭାବରେ କ୍ରାଉଡ୍ ହେଇଛି, ବହୁତ ହି ଗହଳି ହେଇଛି, ସମସ୍ତେ ଏନ୍ଜୟ କରୁଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରି ଛୋଟଠୁ ଆରମ୍ଭ କରି ସମସ୍ତେ ସାମିଲ ହେଇଛନ୍ତି ଏବଂ ପଥ ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି। ଆଉ ଯଦି ଆମେ କହିବୁ, ଇଏ ହେଉଛି 2026ର ଶେଷ ପଥ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।